ସିଜିମାଳି ଖଣି ଖନନ ନିମନ୍ତେ ପ୍ରଭାବିତ ଅଞ୍ଚଳବାସୀଙ୍କ ବିଶାଳ ପଦଯାତ୍ରା ସହ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଲାଲବାହାଦୁର ଷ୍ଟାଡିୟମଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଶାଳ ରାଲି ହୋଇଥିଲା। ଦିନ ସିଜିମାଳି ପ୍ରଭାବିତ ଥୁଆମୂଳ ରାମପୁର ବ୍ଲକର 24 ଗୋଟି ପଞ୍ଚାୟତର ପ୍ରାୟ 300ରୁ ଉର୍ଦ୍ଧ୍ୱ ଗ୍ରାମରୁ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀଙ୍କ ବିଶାଳ ଶୋଭାଯାତ୍ରା ସିଜିମାଳି ଖଣି ଖନନ ନିମନ୍ତେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରି ଓ ମତ ପ୍ରକାଶ କରିଛନ୍ତି। ଅଞ୍ଚଳରେ ଆଗାମୀ ଦିନରେ ଯଦି ଖଣି ଖନନ ହେଲେ ଅଞ୍ଚଳର ଉନ୍ନତି ହେବା ସହ ବେକାରୀ ସମସ୍ୟା ଦୂର ହେବ। ତେଣୁ ଆମ୍ଭେ 15,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଦସ୍ତଖତ ସହ ସିଜିମାଳି ଓ ମୈତ୍ରୀ କମ୍ପାନୀକୁ ସମର୍ଥନ କରୁଛୁ। ବର୍ତ୍ତମାନ ସମୟରେ ମାସକୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପରିବାର ସିଧାସଳଖ ଆର୍ଥିକ, ସ୍ୱାସ୍ଥ୍ୟସେବା, ଶିକ୍ଷା, ନିଯୁକ୍ତି ଓ ଧାର୍ମିକ କ୍ଷେତ୍ରରେ ପ୍ରାୟ 45ରୁ ଉର୍ଦ୍ଧ୍ୱ ଅଞ୍ଚଳରେ ମନ୍ଦିର ନିର୍ମାଣ କରାଯାଉଛି ଓ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ମୈତ୍ରୀ ଇନଫ୍ରା ତରଫରୁ କରାଯାଉଛି। ସିଜିମାଳି ଖଣି ଖନନ ଯଥାଶୀଘ୍ର ଆରମ୍ଭ କରାଯାଉ। ଆଉ କିଛି ବାହାରିଆ ଲୋକ ଆସି ଆମ୍ଭ ନିରୀହ ଆଦିବାସୀ ଲୋକମାନଙ୍କୁ ତାଙ୍କ ସ୍ୱାର୍ଥ ପାଇଁ କମ୍ପାନୀକୁ ବିରୋଧ କରିବାକୁ ଉସ୍କାଉଛନ୍ତି ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ସିଜିମାଳି ପ୍ରଭାବିତ ଅଞ୍ଚଳବାସୀ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ସିଜିମାଳି ଖଣି ଖନନ ନିମନ୍ତେ ଦାବିପତ୍ର ପ୍ରଦାନ କରିଛନ୍ତି।
ସବୁ ବି ଆସୁଛେ ତ ଏମିତି ହେଇକରି ଲୋକମାନେ ବାହାରକେ ଯାଉଛନ୍। ସେଥିପାଇଁ ଆମର ଏରିଆରେ ଯଦି କମ୍ପାନୀ ହେବ, ଡେଭଲପ କାମ ଡେଭଲପ ହେବ ବୋଲେ ଆମର ଏରିଆର ଲୋକ ସେଠି କାମ କରି କରି ଡେଭଲପ ହେବ, ବଞ୍ଚି ପାରିବେ ବୋଲିକରି ଆମେ ଆଶା କରୁଛୁ। ଆଉ ଆମେ କମ୍ପାନୀ ବି କହୁଛୁ ଯେ ଏରିଆ ଡେଭଲପ କରନ୍ତୁ, ଏରିଆ ଲୋକର ସୁବିଧା ହଉ, ତାର ପଛେ କମ୍ପାନୀ ହଉ।
କଳାହାଣ୍ଡି ଆଉ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ ମଝିରେ ଅଛି, କିନ୍ତୁ କଳାହାଣ୍ଡିରେ ବେଦାନ୍ତ ବି ହେଇଛି, କିନ୍ତୁ କଳାହାଣ୍ଡି ଡେଭଲପ ନାଇଁ ହେବା। ସିଜିମାଳି ବି ହେଉଛି, ଯେନ୍ଟାକି ଅଦର ଡିଷ୍ଟ୍ରିକ୍ଟ ପାଇଁ ହେଉଛି। ତ ଆମର ଯେହେତୁ ସର୍ବସାଧାରଣ କୌଣସି ପାର୍ଟି ନାହିଁ, ସେ ସମସ୍ତେ ଏକ ହେଇଛୁ। କଳାହାଣ୍ଡିବାସୀ ଏଥିପାଇଁ ଏକ ହେଇଛୁ ଯେ କଳାହାଣ୍ଡି ଉନ୍ନତି ହଉ। ଯେ ରେଭିନ୍ୟୁ ଯାଉଛି ଗଭର୍ଣ୍ଣମେଣ୍ଟକେ, ସେ ରେଭିନ୍ୟୁ ଖାଲି କଟକ, ଭୁବନେଶ୍ୱର ୱିଥ୍ ଅଦର ଡିଷ୍ଟ୍ରିକ୍ଟରେ ହେଉଛି, କିନ୍ତୁ କଳାହାଣ୍ଡି ଖଣି ଯାଉଛେ, କଳାହାଣ୍ଡି ସବୁ ଯାଉଛେ, କଳାହାଣ୍ଡି ପିଲାମାନଙ୍କୁ ଜବ୍ ନେଇ ମିଲବାର। ଆମର ଦାବି ଅଛି ସର୍ବସାଧାରଣ ଯେ କଳାହାଣ୍ଡି ପିଲାକେ ଜବ୍ ମିଲୁ, କଳାହାଣ୍ଡିରେ ଗୋଟେ ଫ୍ୟାକ୍ଟ୍ରି ହଉ, ଯେ କଳାହାଣ୍ଡି ଉନ୍ନତି ହଉ। ଆଉ କୌଣସି ପାର୍ଟି ନାହିଁ, ସେ ସର୍ବସାଧାରଣ ଆମେ ସମସ୍ତେ ଏକ ହେଇଛୁ ଆଜି, ଯେହେତୁ ଆମ ହକ୍ ପାଇଁ ଏକ ହେଇଛୁ। ଆମେ କୌଣସି ପାର୍ଟି ବି ଏକ ନାଇଁ ହେବା। ଆମର ଦାବି ଯେ ଖଣି ଯଦି ହଉଛେ, ଗଭର୍ଣ୍ଣମେଣ୍ଟ ଏମ୍ ସିଗ୍ନେଚର କରୁଛେ ବୋଲେ କଳାହାଣ୍ଡି ପାଇଁ ତା ଡେଭଲପମେଣ୍ଟ କରିବା ନିହାତି ଦରକାର।
ମୋ ନାଁ ହେଉଛି ମହେନ୍ଦ୍ର ବାଗ, ଗ୍ରାମ ପଞ୍ଚାୟତ ହେଉଛି କଲମ, ବ୍ଲକ ହେଉଛି ସଦର। ଆଉ ଆମେ ଏଠିକି ଆସିବାର କାରଣ ହେଉଛି ଆମର ବେକାରୀ ସମସ୍ୟା ଯେଉଁ ଭଳିଆ ହୁ ହୁ ବଢ଼ି ଚାଲିଛି। ତେଣୁକରି ସରକାରକେ ଆମେ ଦାବି କରୁଛୁ ଯେ ଏନେ ଅନେକ ପ୍ରକାର ଖଣି ଖଦାନ, ନାନା ପ୍ରକାର ଜିନିଷ ଭରପୁର ଅଛି। ଏନେ କୌଣସି ପ୍ରକାର ଯଦି କିଛି କରାଯାଏ, ସରକାରୀ ହିସାବରେ କି କାରଖାନା ହିସାବରେ କରାଯାଏ ବୋଲେ ଆମର ବେକାର ସମସ୍ୟାର ଦୂରୀକରଣ ହେବା, ତାର ସାଙ୍ଗେ ସାଙ୍ଗେ ଦାଦନ ଖଟବାର ବି ସମସ୍ୟା ବନ୍ଦ ହେଇଯିବା। ତେଣୁକରି ଆମେ ଏଇଟା ସର୍ବସାଧାରଣ ହିସାବରେ, ସର୍ବଦଳୀୟ ହିସାବରେ ଆମେ ଆସିକରି ଦାବି କରୁଛୁ।
କଳାହାଣ୍ଡି ଜିଲ୍ଲାରୁ ଭୋକରଦନ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।